ଗରିବ ବାପାର ପୁଅ ହେଲା କଲେକ୍ଟର। ଗୋଟିଏ ଗାଁରେ ଜଗନ୍ନାଥ ନାମକ ଜଣେ ବାଳକ ରହୁଥିଲେ। ପିଲା ଦିନରୁ ଅଧ୍ୟୟନରେ ଚତୁର। ଜଗନ୍ନାଥଙ୍କୁ ବଡ଼ ମଣିଷ କରିବା ପାଇଁ ପିତାମାତାଙ୍କର ଶେଷ ଆଶା ଥିଲା। ସେହି ପିତାଙ୍କ ପୂରା ଜୀବନ ମଜୁରୀରେ ବିତିଥିଲା। ସେହି ଋଣ ପରିଶୋଧ କରିବାକୁ ଯାହା ଜଗନ୍ନାଥଙ୍କ ଜେଜେବାପା ତାଙ୍କ ସମୟରେ କରିଥିଲେ। ତାଙ୍କର ଟିକିଏ ଜମି ଥିଲା। ତେଣୁ ଶ୍ରମିକ ଭାବରେ କାମ କରିବା ହେତୁ ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇ ଆସୁଥିଲା। କିନ୍ତୁ ପିତା ଜଗନ୍ନାଥଙ୍କୁ ଏହା ହୃଦୟଙ୍ଗମ କରିବାକୁ ଦେଇନଥିଲେ। ତାଙ୍କ ଅଧ୍ୟୟନରେ ଜଗନ୍ନାଥଙ୍କୁ ଏତେ ସ୍ମାର୍ଟ ଦେଖି ତାଙ୍କ ପିତାମାତା ସବୁକିଛି କରିଥିଲେ, ଯାହାଦ୍ୱାରା ସେମାନେ ଜଗନ୍ନାଥଙ୍କୁ ଶିକ୍ଷା ଦେଇପାରିବେ। ଜଗନ୍ନାଥଙ୍କ କଲେଜ ଅଧ୍ୟୟନ ସମାପ୍ତ ହେଲା ଏବଂ ସେ ଏକ ଛୋଟ କାମ କରିବା ଆରମ୍ଭ କଲେ, ଯାହା ତାଙ୍କ ଖର୍ଚ୍ଚ ବହନ କରିବ। ଏବଂ ସେହି ସମୟରେ ସେ କଲେକ୍ଟର ହେବାକୁ ମଧ୍ୟ ପ୍ରସ୍ତୁତ ହେଉଥିଲା। ଜଗନ୍ନାଥ ତାଙ୍କ ସମୟର ଏକ ମିନିଟ୍ ମଧ୍ୟ ନଷ୍ଟ କରିନଥିଲେ। ତାଙ୍କର ସମସ୍ତ ସମୟ ଅଧ୍ୟୟନ ଏବଂ ଚାକିରି ପାଇଁ ଉତ୍ସର୍ଗ କରିଥିଲେ। ଜଗନ୍ନାଥଙ୍କ ପିତା ଜାଣିଥିଲେ ଯେ ସେ ଜଣେ କଲେକ୍ଟର ହେବାକୁ ଚାହୁଁଛନ୍ତି। ତେଣୁ ଘରର ଅବସ୍ଥା ଅତ୍ୟନ୍ତ ଖରାପ ଥିଲେ ମଧ୍ୟ ସେ ଜଗନ୍ନାଥଙ୍କୁ ଏହା କହିନାହାନ୍ତି କିମ୍ବା ଭଲ କାମ କରିବାକୁ କହିନାହାନ୍ତି। ଜଗନ୍ନାଥ କ୍ରମାଗତ 2 ବର୍ଷ ପଢ଼ିବା ପରେ ମଧ୍ୟ କଲେକ୍ଟର ହୋଇପାରିନଥିଲେ। ଏହା ପରେ ତାଙ୍କ ପିତା ଜଗନ୍ନାଥଙ୍କୁ ତାଙ୍କ ଘର ଏବଂ ଜମି ବନ୍ଧକ କରି ଆଇଏଏସ୍ କୋଚିଂରେ ଭରିଥିଲେ ଏବଂ ଚାକିରିରୁ ମୁକ୍ତି ପାଇଥିଲେ ଏବଂ ତାଙ୍କୁ କେବଳ ଅଧ୍ୟୟନ କରିବାକୁ କହିଥିଲେ। ଜଗନ୍ନାଥଙ୍କ ବାପା ତାଙ୍କୁ ସବୁବେଳେ କହୁଥିଲେ, "ପୁଅ, ଚାଷ ଏବଂ ଘର ପୁଣି ଆସିବ, କିନ୍ତୁ କିଛି ବୟସ ପରେ ଆଉ କଲେକ୍ଟର ହୋଇପାରିବୁ ନାହିଁ।" ଆଜି ପୂରା ବର୍ଷ ଅଧ୍ୟୟନ କରିବା ପରେ ଜଗନ୍ନାଥଙ୍କ ଫଳାଫଳ ଆସିଥିଲା, ଯେଉଁଥିରେ ସେ ଭଲ ମାର୍କ ଦେଇ ପାସ୍ କରିଥିଲେ। ଆଜି ତାଙ୍କ ପିତାଙ୍କ ଅପେକ୍ଷା କେହି ଖୁସି ନଥିଲେ। ଲାଗୁଥିଲା ଯେପରି ଜଗନ୍ନାଥର ସ୍ୱପ୍ନ ପୂରଣ ହେବାକୁ ଯାଉଛି। କିନ୍ତୁ ଭଗବାନ ତାଙ୍କ ପାଇଁ ଆଉ କିଛି ରଖିଥିଲେ। ପରଦିନ ଜଗନ୍ନାଥର ଏକ ଇଣ୍ଟରଭ୍ୟୁ ଥିଲା ଏବଂ ତାଙ୍କ ପିତା ସକାଳୁ ଅସୁସ୍ଥ ଥିଲେ। ଜଗନ୍ନାଥଙ୍କ ପିତା ବାରମ୍ବାର ତାଙ୍କ ମାତାଙ୍କୁ କହୁଥିଲେ ଯେ ଜଗନ୍ନାଥକୁ ଏ ବିଷୟରେ କିଛି ନ କହିବାକୁ। ପରେ ସେ ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଜଣେ ମାତା, ଯାହାର କୋଳରେ ତାଙ୍କ ସ୍ୱାମୀର ଦେହାନ୍ତ ହୋଇ ଯନ୍ତ୍ରଣାକୁ ଭୁଲି ସେ ନିଜ ପୁଅର ଜୀବନ ବିଷୟରେ ଚିନ୍ତା କରୁଥିଲେ। ତାଙ୍କ ସ୍ୱାମୀ ଆଉ ନାହାନ୍ତି ବୋଲି ପଡ଼ୋଶୀମାନେ ମଧ୍ୟ ଅନୁଭବ କରିବାକୁ ଦେଲେ ନାହିଁ। ରାତି ସାରା ଏପରି କାନ୍ଦୁଥିଲେ ଯେପରି କୌଣସି ଶବ୍ଦ ନଥିଲା। ଏବଂ ସକାଳେ ଯେତେବେଳେ ସକାଳେ ଜଗନ୍ନାଥ ଇଣ୍ଟରଭ୍ୟୁ ପାଇଁ ଯିବା ଆରମ୍ଭ କଲେ, ସେତେବେଳେ ସେ ତାଙ୍କ ମା ଏବଂ ପିତାଙ୍କ ଆଶୀର୍ବାଦ ପାଇଁ ତାଙ୍କ ମାଆଙ୍କୁ କଲ୍ କଲେ। ତାଙ୍କ ସତ୍ୟକୁ ଲୁଚାଇବା ପାଇଁ ମାତା ସମ୍ପୂର୍ଣ୍ଣ ସାହସ ନେଇଥିଲେ ଏବଂ ଜଗନ୍ନାଥଙ୍କୁ ଆଶୀର୍ବାଦ ଦେଇଥିଲେ। ଏବଂ ଯେତେବେଳେ ଜଗନ୍ନାଥ ପିତାଙ୍କ ସହ କଥା ହେବାକୁ କହିଥିଲେ, ମା କହିଥିଲେ, "ବାପା ଆଉ ତୋ ସହିତ କଥା ହେବେ ନାହିଁ, ସେ କଲେକ୍ଟରଙ୍କ ସହ କଥା ହେବେ।" ମା ଏମିତି କିଛି କଥା ହେବା ପରେ ଫୋନ୍ କାଟିଥିଲେ। ଯେତେବେଳେ ଜଗନ୍ନାଥଙ୍କ ଇଣ୍ଟରଭ୍ୟୁ ସରିଥିଲା, ସେତେବେଳେ ତାଙ୍କୁ କୁହାଯାଇଥିଲା ଯେ ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି, ତାଙ୍କୁ ତୁରନ୍ତ ଘରକୁ ଆସିବାକୁ ପଡ଼ିବ। ପିତାଙ୍କ ପାଖକୁ ଆସିବା ପାଇଁ କିଛି ମାତ୍ର ସମୟ ଲାଗିଲା ନାହିଁ। ଘରେ ପହଞ୍ଚିବା ପରେ ପିତାଙ୍କ ପାଦ ତଳେ ପଡ଼ି ସେ ଜୋରରେ କାନ୍ଦିବାକୁ ଲାଗିଲା ଏବଂ କହିଲା, "ପାପା, ଉଠ, ଦେଖ, ମୁଁ କଲେକ୍ଟର ହୋଇଗଲି।" ଆଜି ତାଙ୍କ ପିତା ସେହି ସୁଖ ପାଇଲେ ଯାହା ପାଇଁ ସେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। କିନ୍ତୁ ଆଜି ସେ ଏହି ଦୁନିଆରେ ନଥିଲେ। ଜଗନ୍ନାଥଙ୍କ ପିତାଙ୍କ ଜୀବନରେ ସୁଖ ଲେଖିବାକୁ ପ୍ରଭୁ ଭୁଲି ଯାଇଥିଲେ। ପ୍ରଥମେ ସେ ତାଙ୍କ ପିତାଙ୍କ ଋଣ ପାଇଁ ଶ୍ରମିକ ଭାବରେ କାର୍ଯ୍ୟ ଜାରି ରଖିଥିଲେ ଏବଂ ତାପରେ ପୁଅର ସ୍ୱପ୍ନରେ ଘର ଏବଂ ଜମି ବନ୍ଧକ ରଖିବାକୁ ପଡ଼ିଲା। ଜଗନ୍ନାଥଙ୍କ ପିତା ହୁଏତ ଜୀବନରେ କିଛି ହାସଲ କରିନାହାନ୍ତି, କିନ୍ତୁ ସେ ତାଙ୍କ ପୁଅକୁ ସକ୍ଷମ କରିଥିଲେ। ସେହି ଦିନ ରାତିରେ ଜଗନ୍ନାଥଙ୍କ ମା ଯାହା କରିଥିଲେ, ତାହା କରିବାକୁ ବହୁତ କମ୍ ଲୋକଙ୍କର ଅନ୍ତର ଅଛି। ଯେତେବେଳେ କଲେକ୍ଟର ହେବା ପରେ ଜଗନ୍ନାଥ ଘରକୁ ଆସିଲା, ମା ଜଗନ୍ନାଥଙ୍କୁ କହିଲା, "ପୁଅ, ତୁମେ ଆଜି ଏତେ ବଡ଼ ହୋଇଗଲ ଯେ ତୁମ ସହ ଗରିବ ଲୋକଙ୍କ ପାଇଁ ଭଲ କରିପାରିବ। ଯେତେବେଳେ ବି ଜଣେ ଗରିବ ଲୋକ ସାହାଯ୍ୟ ମାଗିବା ପାଇଁ ତୁମ ସାମ୍ନାକୁ ଆସେ, ତୁମ ବାପା ଏବଂ ମୋ ବିଷୟରେ ଚିନ୍ତା କର। ମୁଁ ତୁମ ପରି ଶିକ୍ଷିତ ଏବଂ ବୁଦ୍ଧିମାନ ନୁହେଁ, କିନ୍ତୁ ମୁଁ ନିଶ୍ଚିତ ଭାବେ ଜାଣେ ଯେ ଜଣେ ଗରିବ ଲୋକଙ୍କର ବହୁତ ଅସହାୟତା ଅଛି। କାହାକୁ ଖରାପ କଥା କହିବୁ ନାହିଁ।" ବନ୍ଧୁଗଣ, ଆମେ ଏହି କାହାଣୀରୁ ଏହି ଶିକ୍ଷା ପାଇଥାଉ ଯେ ସମୟ ଯେତେ ଖରାପ ହେଲେ ମଧ୍ୟ ଆମେ ଏହାକୁ ପରିବର୍ତ୍ତନ କରିବା ଆବଶ୍ୟକ। ଆମେ କଦାପି ମା ଏବଂ ପିତାଙ୍କ କୃପା ପରିଶୋଧ କରିପାରିବୁ ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଆମର କାର୍ଯ୍ୟ ସହିତ ସେମାନଙ୍କର ଇଚ୍ଛା ପୂରଣ କରିପାରିବା। ଯେତେବେଳେ ଆମେ 2 ମିନିଟରେ କାହାକୁ ଭଲ ବା ଖରାପ ବୋଲି କହିଥାଉ, ସେତେବେଳେ ଆମେ ତାଙ୍କ ଜୀବନର ସଂଘର୍ଷକୁ ଭୁଲିଯାଉ। ସେମାନେ ସେହି କାର୍ଯ୍ୟକୁ କେତେ କଷ୍ଟରେ କରିଥାନ୍ତି, ଆମେ ସେୟା ଭୁଲିଯାଉ। କୌଣସି ଅଧିକାରୀ, ନେତା କିମ୍ବା ବ୍ୟବସାୟୀକୁ ଖରାପ କଥା କହିବା ପୂର୍ବରୁ ନିଶ୍ଚିତ ଭାବରେ କଠିନ ପରିଶ୍ରମ ଏବଂ ଏହା ପଛରେ ବଳିଦାନ ବିଷୟରେ ଚିନ୍ତା କର। ବନ୍ଧୁଗଣ, ଆପଣ ଏହି କାହାଣୀକୁ କିପରି ପସନ୍ଦ କଲେ, ଦୟାକରି କମେଣ୍ଟରେ କୁହନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ କାହାଣୀଟି ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।